ଆମେରିକାରେ ମହଙ୍ଗା ହେଲା H-1B visa, ବଦଳିଲା ନିୟମ। ଏଣିକି ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା ଫି। ଭାରତୀୟଙ୍କ ପାଇଁ ବଢ଼ିବ ଅଡୁଆ। ଗତବର୍ଷ H-1B ଭିସାଧାରୀଙ୍କ ମଧ୍ୟରୁ 71% ଭାରତୀୟ। ଖୋଲିଲା ପତ୍ନୀହନ୍ତା କନେଷ୍ଟବଳ ଦୀପକର ପୁରୁଣା ଫାଇଲ୍। ଅପର୍ଣ୍ଣା ଡେଥ୍ ମାମଲାର ଫାଇଲ୍ ରିଓପନ୍। ପ୍ରଥମ ପତ୍ନୀଙ୍କ ବୀମା ଅର୍ଥରେ ଘର, ଗାଡ଼ି ଓ ବିଦେଶ ଭ୍ରମଣର ଖୋଳତାଡ଼। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ତଦନ୍ତ ପରିସରକୁ ଆସିବେ ଦୀପକର ପରିବାର ଲୋକ। ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଦେହାନ୍ତ। କିଛି ମାସ ହେବ ଥିଲେ ଅସୁସ୍ଥ। ଚାରିଥର ହୋଇଥିଲେ ବିଧାୟକ। ବିଶିଷ୍ଟ ଶ୍ରମିକ ଓ ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଚାକିରି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ବାଲେଶ୍ୱରରେ ଦୌଡ଼ ଟେଷ୍ଟ ବେଳେ ଟଳି ପଡ଼ିଲେ କୃଷ୍ଣ ଗୋପାଳ ବେହେରା। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଶୋକରେ ବୁଡ଼ିଛି ମୟୂରଭଞ୍ଜର ସାଇଙ୍କୁଳ ଗାଁ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ଏପଟେ ଆଜି ବିଜୁଳି ଓ ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରୁ ବଢ଼ିବ ବର୍ଷାର ପରିମାଣ। 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।